ସମସ୍ତଙ୍କୁ ପ୍ରଣାମ। ମୁଁ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦାଣ୍ଡମୁକୁନ୍ଦପୁର। ଆଜି ଆମ ଏ ଗ୍ରାମରେ ଏକ ବଡ଼ ମହାଯଜ୍ଞ ପାଳନ ହେଉଛି। ଆମ ବିଦ୍ୟାଳୟର ସମସ୍ତ ଶିଶୁ ଭଉଣୀମାନଙ୍କୁ ଆମେ ଆଜି ନେଇକି ଆସିଛୁ। ଯେହେତୁ ଆମ ଶିଶୁ ମନ୍ଦିର ଏକ ସାଂସ୍କୃତିକ ଆଧାରିତ ବିଦ୍ୟାଳୟ, ଆଧ୍ୟାତ୍ମିକ ବିଦ୍ୟାଳୟ, ସେଥିପାଇଁ ଆମେ ପିଲାମାନଙ୍କୁ ଆମ ଅଞ୍ଚଳ ଯଜ୍ଞ କେମିତି ହେଉଛି, ପୁଣି ବ୍ରାହ୍ମଣ ଅତିଥିମାନେ ଆସିଛନ୍ତି, କେମିତି ଯଜ୍ଞ କର୍ମ ହେଉଛି, କେମିତି ଠାକୁରଙ୍କ ଜଗନ୍ନାଥଙ୍କର ବେଶ ହେଇଛି, ଏସବୁ ପିଲାଙ୍କୁ ଦେଖେଇବୁ। ସେ ବିଷୟରେ ଗୋଟିଏ ଗୋଟେ ତାଙ୍କୁ ଟିକେ ବୁଝେଇବୁ। ପିଲାମାନେ ଦେଖିକି ଖୁସି ହେବେ। ଆଉ ସେଥିପାଇଁ ଆଣିଛୁ, ଯେହେତୁ ଆମ ଶିଶୁ ମନ୍ଦିର ହେଉଛି ଏକ ଆଧ୍ୟାତ୍ମିକ ଆଧାରିତ ବିଦ୍ୟାଳୟ।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ବିଦ୍ୟୁତ ପ୍ରଭା ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାନମୁକୁନ୍ଦପୁରର ଛାତ୍ରୀ ଅଟେ। ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ଆମକୁ ଏଠିକୁ ବୁଲେଇ ନେଇ ଆସିଛନ୍ତି। ଏଠାରେ ଏକ ବିଶ୍ୱ ପ୍ରସିଦ୍ଧ ମହାଯଜ୍ଞଟେ ହେଉଛି। ଏଠାରେ ଜଗନ୍ନାଥଙ୍କର 32 ବେଶ ମଧ୍ୟ ହେଉଛି। ଆମେ ୟାକୁ ଆଗରୁ ଦେଖିବାର ସୁଯୋଗ ପାଇନଥିଲୁ, ଏତେ ପାଖରୁ ଦେଖିବା ମଧ୍ୟ ସୁଯୋଗ ପାଇନଥିଲୁ। ଏଠି ଦେଖି ବହୁତ ଖୁସି ଲାଗିଲା ଆଉ ଜଗନ୍ନାଥଙ୍କୁ ମଧ୍ୟ ଭଲ ଭାବରେ ସଜା ହେଇଛି।